ଉପନିର୍ବାଚନରେ ବିଜେଡି ଖେଳିବ ମହାରଥୀ କାର୍ଡ। ଫେରୁଛନ୍ତି ମହାରଥୀ ଡାଇଲଗରେ ଗଡ଼ ଜିଣିବାକୁ ଯୋଜନା। ଆତ୍ମା ଲଢ଼ିବ କହି ବିରୋଧୀଙ୍କ ପତା ସାଫ୍ କରିବାକୁ ମାଷ୍ଟରଷ୍ଟ୍ରୋକ୍ ଖେଳିଛି ବିଜେଡି। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ବିରୋଧରେ 2019 ନିର୍ବାଚନରେ ବିଜେପି 72,000 ଭୋଟ ଗୋଟାଇବାରେ ସଫଳ ହୋଇଥିବା ବେଳେ ମହାରଥୀଙ୍କ ଭଳି ଭେଟେରାନ ରାଜନେତା ମାତ୍ର 15,000 ଭୋଟରେ ବିଜୟୀ ହୋଇଥିଲେ। ତେଣୁ ପିପିଲି ଉପନିର୍ବାଚନକୁ ବେଶ୍ ଗୁରୁତ୍ୱର ସହ ନେଇଛି ବିଜୁ ଜନତା ଦଳ। ତେବେ ଉପନିର୍ବାଚନକୁ ସହଜରେ ନିଜ ପଟକୁ ନେବାକୁ ମହାରଥୀଙ୍କ ନାଁରେ ଭୋଟ ମାଗୁଛି ବିଜେଡି। ପ୍ରାର୍ଥୀ ଯିଏ ବି ହେଉ, ମହାରଥୀ ଲଢ଼ୁଥିଲେ ଓ ମହାରଥୀ ଲଢ଼ିବେ କହି ପ୍ରଦୀପ ମହାରଥୀଙ୍କ ନାଁରେ ଅନୁକମ୍ପା ଭୋଟ ସାଉଁଟିବାକୁ ବିଜେଡି ଆରମ୍ଭ କରିଛି ଜୋରଦାର ପ୍ରୟାସ।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପଞ୍ଚମ ଥର ପାଳିରେ ମଧ୍ୟ ଆଶୀର୍ବାଦ କରିଛନ୍ତି। ଆମେ ସେହି ଦଳର ଏବଂ ସେହି କାର୍ଯ୍ୟକଳାପକୁ ଦୁହାଇ ଦେଇ ପୁନର୍ବାର ଆପଣ ପାଖରେ ପ୍ରାର୍ଥୀ ନେଇକି ପହଞ୍ଚୁଛୁ। ନିଶ୍ଚିତ ଭାବରେ ମନରେ ଦୃଢ଼ତା ଅଛି କି ଆମେ ଯାହା କହିବୁ ତାହା କରିବୁ ଏବଂ ସର୍ବ ଉପରେ ସ୍ୱର୍ଗତ ଦିବଙ୍ଗତ ଆତ୍ମା ଯିଏ ଦେଖୁଛି ଏବଂ କହୁଛି, ମରି ନାହିଁ ମହାରଥୀ, ସରି ନାହିଁ ରାଜନୀତି।
3 ଦଶନ୍ଧିର ଶାସନ, 35 ବର୍ଷ କାଳ ପିପିଲି ରହିଛି ପ୍ରଦୀପ ମହାରଥୀ ଓ ବିଜେଡିର ଗଡ଼ ହୋଇ। ତେଣୁ ଏହାକୁ ଅକ୍ଷୁଣ୍ଣ ଓ ଅକ୍ଷତ ରଖିବାକୁ ବିଜେଡି ନିରନ୍ତର ଚେଷ୍ଟା ଜାରି ରଖିଛି। ଲୋକଙ୍କ ମନରେ ମହାରଥୀଙ୍କ ପ୍ରତି ଅନୁକମ୍ପାର ବିଶାଳ ଚିତ୍ର ଆଙ୍କିବାକୁ ଚେଷ୍ଟା କରାଯାଉଛି। କୌଣସି ଉପନିର୍ବାଚନକୁ ହାଲୁକା ଭାବେ ନେଉନଥିବା ବିଜେଡି ପିପିଲିରେ ପୁଣି ହ୍ୟାଟ୍ରିକ୍ ମାରିବ ବୋଲି ଦଳୀୟ ନେତାଏ କହିଛନ୍ତି।
ବିରୋଧୀ ପକ୍ଷର ଛାତିରେ କମ୍ପନ ତିଆରି କରିଛନ୍ତି। ବାଇ ଇଲେକ୍ସନ, ବାଇ ଇଲେକ୍ସନ, ପୁଣି ବିଜୁ ଜନତା ଦଳର, ପୁଣି ଶଙ୍ଖ ଚିହ୍ନର, ପୁଣି ମହାରଥୀ ଫେରୁଛି ବାଇ ଇଲେକ୍ସନରେ।
ଏବେ ବି ଲୋକଙ୍କ ମନରେ, ହୃଦୟରେ, ଶରୀରରେ, ମୁଣ୍ଡରେ, ରକ୍ତରେ ମହାରଥୀ ଅଛି। ପୁଣି ମହାରଥୀ ଫେରୁଛି। ଆଗାମୀ ଦିନରେ ଯେଉଁ ମହାସଂଗ୍ରାମ ହେବ, ସେଇ ମହାରଥୀର ପରିବାର, ମହାରଥୀର ରକ୍ତ, ମହାରଥୀର ଦାୟାଦ ନିଶ୍ଚିତ ଭାବରେ ଫେରିବେ।
ଲଢ଼େଇ ହେବ, ବରାବର ହେବ, ଅଲବତ ହେବ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଏହି ଚର୍ଚ୍ଚିତ ଡାଇଲଗ ଏବେ ସତ ହେବାକୁ ଯାଉଛି ପିପିଲିରେ। ପିପିଲିରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।